ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ରବିବାର ଦିନ ଆପଣମାନେ ଘରେ ଥିବେ, ଆରାମରେ ଥିବେ, ଚିକେନ୍ ମଟନ୍ ରେଡ଼ି ହେଇଥିବ ପୁରା। ତ ସେଇଭଳିଆ ବସିକି ଆରାମରେ ପଛୁଆ ସିଟ୍ ବ୍ୟାକ୍ କରିକି ବସିଥାନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ନେଇକି ଆସିଛି। ଲୋକେସନ୍ ପୁରୀ ବାଇପାସ୍ ରୋଡ଼ରେ, ଡିଲରସିପ୍ର ନେମ୍ ଆମେ ସ୍ୱାଗତ କରିକି ଡାକିବା, ତାପରେ ଆମେ କଥା ହେବା। କିନ୍ତୁ ଆପଣ ଜାଣିଦିଅନ୍ତୁ, ବର୍ତ୍ତମାନ ନୂଆ ବର୍ଷ ଯେହେତୁ ଡିସେମ୍ବର ମାସ ଆସିଲାଣି, ଡିସେମ୍ବର ମାସରେ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓସ୍ ଆପଣ ଖୋଜୁଥିବେ, ଭଲ ଭଲ ଗାଡ଼ିର ମଡେଲ୍ସ ମଧ୍ୟ ଖୋଜୁଥିବେ। ସେମିତି କିଛି ଗାଡ଼ି, କିଛି ମଡେଲ୍ସକୁ ନେଇକି ମୁଁ ପୁଣି ହାଜିର ହେଇଯାଇଛି ଆଜିର ଏ ଭିଡ଼ିଓରେ। ଆମେ ସ୍ୱାଗତ କରିଦେବା ଆମର ଚନ୍ଦନ ଭାଇଙ୍କୁ, ଯିଏକି ଆକ୍ଚୁଆଲି ସବୁ ଡିଟେଲ୍ସ ଆଜି କହିବେ। ଚନ୍ଦନ ଭାଇ, ଆସିଯାଆନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ହଁ।
ଭଲ ଅଛନ୍ତି? ତ ବର୍ତ୍ତମାନ କଥା ହଉଛି, ଚନ୍ଦନ ଭାଇ ଆମର ଆସିଗଲେ, ଆଉ ତା ପୂର୍ବରୁ ଆମେ ଜାଣିଦେବା ଡିଲରସିପ୍ର ନେମ୍, ଲୋକେସନ ଜାଣିଦେବା। ଡିଲରସିପ୍ର ନେମ୍ କହିଦିଅନ୍ତୁ।
ରାମଚଣ୍ଡୀ ମୋଟର୍ସ ଆପଣଙ୍କ ପାଇଁ ରହିବ, ଆଉ ଲୋକେସନ ରହିବ ଆମର ପୁରୀ ବାଇପାସ୍ କେଶୁରା ଛକ। ଆଉ କେଶୁରା ଠାରୁ ଜଷ୍ଟ ଆପଣ ଆସିବେ, ଯଦି ପୁରୀ ଆଡ଼କୁ ଯାଉଛନ୍ତି, 500 ମିଟର ଆସିଲେ ଆମର ରାଇଟ୍ ସାଇଡ୍ରେ ପଡ଼ିବ। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ସାଇ ମନ୍ଦିର, ତାପରେ ଏସ୍ଆର୍ ଭ୍ୟାଲି। ଏସ୍ଆର୍ ଭ୍ୟାଲି ଜଷ୍ଟ 1 କିଲୋମିଟର ଆସିଲେ ଆମର ଲେଫ୍ଟ ସାଇଡ୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ।
ତ ବର୍ତ୍ତମାନ ଲୋକେସନ ଆପଣ ଜାଣିଗଲେ, ଆଉ ଚନ୍ଦନ ଭାଇ ଆମକୁ ଆଜି ଗାଡ଼ି ଦେଖିବେ। ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ନୂଆ ଗାଡ଼ି ବହୁତ କିଛି ଆସିଗଲାଣି, ଷ୍ଟକ୍ ଆସିଗଲାଣି। ତ ଆଉ ଲିଫ୍ଟିଂ ପାଇଁ ବହୁତ କମ୍ ଗାଡ଼ି ଅଛି, ଆଉ ବୋଧେ ଦୁଇ ତିନିଟା ଗାଡ଼ି ଏଣ୍ଟ୍ରି ମାରିବ ଏଇ ଡିସେମ୍ବର ମାସ ପାଇଁ। ଆଉ ସ୍ପେଶାଲି ଏଇ ଡିସେମ୍ବର ମାସରେ ଯେହେତୁ ପିକନିକ୍ ସିଜନ୍ ଅଛି, ଗାଡ଼ି ଭଡ଼ା ପାଇଁ ଦରକାର, ବାହାଘର ସିଜନରେ ବହୁତ ଲୋକ ଗାଡ଼ି ଖୋଜୁଛନ୍ତି, କାହିଁକିନା ଜାନୁଆରୀରେ ପୁଣି କିଛି ଅଛି। ତ ତେଣୁକରି ପ୍ରଥମେ ଜାଣିଦେବା ଗାଡ଼ି ଆମେ କେତେ ଖଣ୍ଡ ଦେଖିବା ପାଇଁ।
ଏବେ ତ ଆପଣ 28ରୁ 30 ଖଣ୍ଡ ଗାଡ଼ି ଦେଖିବେ, ତାପରେ ବି ଅଛି ଆଉ କିଛିଟା ଗାଡ଼ି, ଆଉ ପାଞ୍ଚଟି ଛଅଟି ଗାଡ଼ି ଆପଣ ଯଦି ଫୋନ ମାଧ୍ୟମରେ ରହିବେ, କୋଉ କୋଉ ଗାଡ଼ି ଆସିବାର ଅଛି ମୁଁ ଭିଡ଼ିଓ ଲାଷ୍ଟ ବି କହିଦେବି କୋଉ କୋଉ ଗାଡ଼ି
ଲିଫ୍ଟିଂ ହବ, ଆଜି କିନ୍ତୁ ଆପଣଙ୍କ ପାଇଁ ପ୍ରାଇସ୍ ସ୍ପେଶାଲ ରହିବ, ଆଉ ଯେଉଁ ପ୍ରାଇସ୍ ଆପଣଙ୍କୁ କୁହାଯିବ ତାପରେ ଫୁଲ୍ ଟୁ ନେଗୋସିଏସନ୍ ହେବ। ଆଉ କାହିଁକିନା ଜବରଦସ୍ତ ସବୁ ଫୋକସ୍ରେ ଅଛନ୍ତି ଏଇ ଡିସେମ୍ବର ମାସରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ରାମଚଣ୍ଡୀ ମୋଟର ଗାଡ଼ି ଘରକୁ ନେଇକି ଯାଆନ୍ତୁ ଆଉ ବେଷ୍ଟ ନେଗୋସିଏସନ୍ ପ୍ରାଇସ୍ରେ ନେଇକି ଯାଆନ୍ତୁ। ଲାଷ୍ଟ ଆମେ ଡକୁମେଣ୍ଟେସନ୍ ବିଷୟରେ କଥା ହେଇଯିବା, ଲେଟ୍ କରିବାନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ କଥା, ରାମଚଣ୍ଡୀ ମୋଟର୍ସ ଯେଉଁ ପେଜ୍ ଅଛି, ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍, ଏ ତିନିଟାକୁ ଫଲୋ କରିଦିଅନ୍ତୁ। ସିଙ୍ଗଲ ଗାଡ଼ିର ଭିଡ଼ିଓ ଚନ୍ଦନ ଭାଇ ଆମ ପାଇଁ ସବୁଦିନ ନେଇକି ଆସୁଛନ୍ତି। ମୁଁ ତ ପ୍ରତି ମାସର ଷ୍ଟକ୍ ଆପଣଙ୍କ ପାଇଁ ନେଇକି ଆସୁଛି। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ମୁଁ ଦେବାଶିଷ, ସାଙ୍ଗରେ ରହିବେ ଚନ୍ଦନ ଭାଇ, ବାଇକ୍ ବ୍ଲଗ ଓଡ଼ିଶାରେ। ପ୍ରଥମ ଗାଡ଼ି ଆମେ ପଳେଇବା। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଛୋଟ ଗାଡ଼ି ଖୋଜୁଛନ୍ତି, କମ୍ ଦାମରେ ଖୋଜୁଛନ୍ତି, ଚନ୍ଦନ ଭାଇ, ତାଙ୍କ ପାଇଁ ଏଇ ଗାଡ଼ିଟା ଆମେ ଦେଖିଦେବା ପ୍ରଥମ ଗାଡ଼ି।
ତାଙ୍କ ପାଇଁ ତ ଗାଡ଼ି ଅଛି, ଇଏ ଗାଡ଼ି ଅଛି, ନୂଆ ଗାଡ଼ି ବି ଅଛି। ଯୋଉ ଯେତେ ପ୍ରାଇସ୍ ଆଣିକି ଆସିବେ, ସେଇ ହିସାବରେ ଗାଡ଼ି ନେଇ ଯାଇପାରିବେ। ଏ ଗାଡ଼ିଟା ଆପଣଙ୍କୁ ରହିଯିବ 1,45,000। ତା ଦେହରେ ବି ଓନରସିପ୍, ଇନ୍ସୁରାନ୍ସ ସବୁ ପେପର ଆପଣ ଅପଡେଟ୍ କରିକି ଦିଆହବ। 2009 ଗାଡ଼ି ଆପଣଙ୍କ ପାଇଁ ପୁରା 5 ବର୍ଷ କମ୍ପ୍ଲିଟଲି ଆର୍ ଆର୍ ହେଇକି ଅଛି। ଆଉ ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆପଣ ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତୁ, ମେକାନିକ୍ ବି ସାଥିରେ ଆଣିକି ଆସନ୍ତୁ, ଗାଡ଼ି ଡିଟେଲ୍ସ ସବୁ ଜାଣିପାରିବେ। ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଆପଣ ଗାଡ଼ି ପାଇବେ। ଡକ୍ଟର ଡ୍ରିଭେନ୍ ବି ଅଛି। ଆପଣ ଗାଡ଼ି ଫାଷ୍ଟ ଓନରରେ ପାଉଛନ୍ତି। ପୁରୁଣା ଗାଡ଼ି ହେଲେ ବି ଆପଣ ଫାଷ୍ଟ ଓନର ପାଉଛନ୍ତି। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନ ଆପଣ ପାଇବେ।
ଓକେ, ଦେଖନ୍ତୁ, ପୁରୁଣା ୱାଗନର, ତା ଡୋର୍ ମାନେ ଜବରଦସ୍ତ ଡୋର୍, ମଜବୁତ ମଜବୁତ ବଡି ଆପଣ ପାଉଛନ୍ତି। ମାଇଲେଜ ତ ଆପଣ ଜାଣିଥିବେ, ୱାଗନର ମାଇଲେଜ ଯେମିତି ରହିବା କଥା ଆପଣଙ୍କର ଅଛି। ଏ ଗାଡ଼ିଟାକୁ ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ପୁରା ଡକୁମେଣ୍ଟ ସବୁ ଓକେ ହେଇକି 5 ବର୍ଷ ପାଇଁ ରେଡି ହେଇକି ଅଛି।
ରେଡି ହେଇକି ଅଛି।
ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ଦେଖନ୍ତୁ ଛୋଟ ଗାଡ଼ିରେ ଆମେ ପୁଣି ଦେଖିଦେବା ସ୍ପାର୍କ।
ସ୍ପାର୍କ ରହିଯିବ 2014 ଅକ୍ଟୋବର ଗାଡ଼ି ରହିବ। ଏଇଟା ବି ଆପଣଙ୍କ ପାଇଁ ଫାଷ୍ଟ ଓନରରେ ପାଇବେ। ପେଟ୍ରୋଲ ଭେରିଏଣ୍ଟ ମାନେ ଜିରୋ ମେଣ୍ଟେନାନ୍ସ ଆପଣ ଜାଣୁଥିବେ। ଆଉ 2014ର ଗାଡ଼ି ଅଛି, ଓଡି ନମ୍ବର ସବୁ ବି ଆପଣ ପାଉଛନ୍ତି। ଗାଡ଼ିର ପ୍ରାଇସ୍ ରହିଯିବ ମାତ୍ର ଅଛି ଲକ୍ଷେ 80। ତାପରେ ବି କିଛିଟା ନେଗୋସିଏସନ୍ କରିଦେବା। ପେପର ୱାର୍କ ସବୁ ଅପଡେଟ୍ କରିକି ଆପଣଙ୍କୁ ଗାଡ଼ି ପଲିସ୍, ଇଣ୍ଟେରିୟର ପଲିସ୍ ସବୁ କରିକି ଆପଣଙ୍କୁ ଦିଆହେଇଯିବ। ଆଉ ଗାଡ଼ିଟା ବି ରହିଯିବ ଲକ୍ଷେ 80। ତାପରେ ବି କିଛିଟା ନେଗୋସିଏସନ୍ ହେବ ଯଦି ଆପଣ ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତି।
ଓକେ, ଛୋଟ ଗାଡ଼ିରେ, ସ୍ମଲ୍ ଗାଡ଼ିରେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିଦେଲେ ମାତ୍ର 1.5 ଲକ୍ଷ ଟଙ୍କାରୁ ଗାଡ଼ି ଆରମ୍ଭ। ତ 1.5 ଲକ୍ଷ ଟଙ୍କାରୁ ଆମେ ଗାଡ଼ି ବର୍ତ୍ତମାନ ଆମେ ଦେଖେଇ ଚାଲିଛେ। ବର୍ତ୍ତମାନ ଆସିବା ସ୍ମଲ୍ ସେଗମେଣ୍ଟରେ ଇଅନ୍ ଦେଖିବା କେବେ ଅଛି।
ଇଅନ୍ ରହିଯିବ। ଇଅନ୍ ଆପଣ 2017 ଗାଡ଼ି ରହିଯିବ, 17 ଜୁଲାଇର ଗାଡ଼ି, ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ। ଗାଡ଼ି ଚାଲିଛି ଜମା 58,000 ଭିତରେ କିଲୋମିଟର, 58,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ଆଉ ଗାଡ଼ି ଦେଖନ୍ତୁ, ପୁରା ସ୍ପୋର୍ଟି ଲୁକ୍ରେ ପାଉଛନ୍ତି, ହ୍ୱାଇଟ୍ କଲର, ପୁରା ଜିରୋ ଜିରୋ ସ୍କ୍ରାଚେସରେ ଆପଣ ଗାଡ଼ି ପାଇବେ। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ରହିବ। ଗାଡ଼ିର ବି ଫାଇନାନ୍ସ ହେଇଯିବ। ଆପଣ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଫାଇନାନ୍ସ କରେଇ ଦେଇଦେବା। ଆଉ ସିବିଲ୍ ବି ଭଲ ଥିବ, 40,000ରୁ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଇଅନ୍ ଭଳିଆ ଗାଡ଼ି 2017 ଗାଡ଼ି ଆପଣଙ୍କୁ କରେଇ ଦେଇଦେବ। ପ୍ରାଇସ୍ ରହିଯିବ ମାତ୍ର 2 ଲକ୍ଷ 60। ତାପରେ ବି ନେଗୋସିଏସନ କରିକି ଗାଡ଼ି ଦିଆହବ।
ଓକେ, ତ ଆମେ ସ୍ମଲ୍ ଗାଡ଼ି ସେଗମେଣ୍ଟରେ ବର୍ତ୍ତମାନ ଗାଡ଼ି ଦେଖୁଛେ। ବର୍ତ୍ତମାନ ଆସିଗଲା ଏଇଟା ଇଅନ୍ର ଆସ୍ତା ମଡେଲ ଅଛି, ଟପ୍ ମଡେଲ?
ନାଇଁ, ହଁ।
ଟପ୍ ମଡେଲ ଅଛି। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଅଲ୍ଟୋ 800, କେବେ ଅଛି?
ଅଲ୍ଟୋ 800 ରହିଯିବ 2017 ଗାଡ଼ି, 17 ଡିସେମ୍ବର ଗାଡ଼ି, ଫାଷ୍ଟ ଓନରରେ ପାଇବେ। 2 ଲକ୍ଷ 60 ଅଛି। ତାପରେ ବି କିଛିଟା ନେଗୋସିଏସନ କରିବା ହେଇକି ମୟୂରଭଞ୍ଜ ରେଜିଷ୍ଟ୍ରେସନ।
ଇଏ ହେଉଛି ଆମର ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ। Okay,
ଆପଣ ସେଇ 60,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବେ।
ଆଜ୍ଞା, ରେଡ୍ ମେରୁନ୍ କଲର ଗାଡ଼ି ଅଛି। ତ ଗୋଟେ ଆପଣ ହେଡଲାଇଟ୍ କ୍ରୋମ୍ ଫିନିଶ ପାଉଛନ୍ତି। ଇଭେନ୍ ଆପଣ ମିରର, ଡୋର୍ ପ୍ୟାନେଲ ସବୁଥିରେ ଆପଣ କ୍ରୋମ୍ ଫିନିଶ ପାଉଛନ୍ତି। ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରନ୍ତୁ ରାମଚଣ୍ଡୀ ମୋଟର। ରାମଚଣ୍ଡୀ ମୋଟର ଏ ଗାଡ଼ି
ସବୁ ଆପଣଙ୍କୁ ଲୋଡେଡ୍ ହେଇକି ଅଛି। ଫଗ୍ ଲ୍ୟାମ୍ପ ଆଉ ଦୁଇଟି ପାୱାର ୱିଣ୍ଡୋ ରହିଯିବ ଆପଣଙ୍କୁ, ସେଣ୍ଟ୍ରାଲ ଲକ୍ ବି ପାଇବେ।
ଆଉ ସିଟ୍ କଭର ବି ନୂଆ ରହିବ। ମ୍ୟୁଜିକ୍ ସିଷ୍ଟମ ବି ଆପଣ ପାଉଛନ୍ତି, ସବୁ ଫିଚର୍ସ ଲୋଡେଡ୍, ଆଉ ଗାଡ଼ି ଫାଷ୍ଟ ଓନର ଆପଣଙ୍କ ପାଇଁ ରହିଯିବ।
ପ୍ରାଇସ୍ କଣ କରିବା ଏଇଟା?
ପ୍ରାଇସ୍ ରହିବ 2 ଲକ୍ଷ 60, ତାପରେ ବି କିଛିଟା ନେଗୋସିଏସନ କରିକି ଗାଡ଼ି ଦେବା।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଦେଖନ୍ତୁ, ସ୍ମଲ୍ ଗାଡ଼ି ସେଗମେଣ୍ଟରେ ଆମେ ଚାଲିଛେ ବର୍ତ୍ତମାନ। ଡାଟସନ୍ ଦେଖିବା, କେବେ ଅଛି?
ଡାଟସନ୍ ରେଡିଗୋ ଦେଖିଦେବା, ଅଛି 2018 ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ 1,95,000, ତାପରେ ବି କିଛିଟା ନେଗୋସିଏସନ ହବ। କ୍ୟାସ୍ରେ ନେବାକୁ ପଡ଼ିବ ଗାଡ଼ି। 2018 ଗାଡ଼ି ଆପଣଙ୍କୁ 1,95,000ରେ ଦିଆହବ।
ଓକେ, ତାପରେ ଆମେ ଦେଖିଦେବା କ୍ୱିଡ୍।
କ୍ୱିଡ୍ ରହିଯିବ 2022 ଡିସେମ୍ବର ଗାଡ଼ି, ମାନେ ଅଲମୋଷ୍ଟ ନୂଆ ଗାଡ଼ି ଆପଣ ପାଉଛନ୍ତି। ଓଲା ଉବର ପାଇଁ ନୂଆ ସୋରୁମ୍ ନ ଯାଇ ଆପଣ ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତୁ, 2022ର ଗାଡ଼ି ନେଇପାରିବେ। ସେଇଟା ବି କମର୍ସିଆଲ ନମ୍ବର। 70,000, 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ପେପର ସହ ଆଉ ଯାହା ରହିବ ଫାଇନାନ୍ସ କରି ଗାଡ଼ି ଦେଇଦେବା। ଗାଡ଼ି ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି 60ରୁ 65 ହଜାର ଭିତରେ ଗାଡ଼ି ଚାଲିଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଆପଣ ଖାଲି ଡାଉନ୍ ପେମେଣ୍ଟ ଦେବେ, କିସ୍ତି ଯାକ ସବୁ ଓଲା ଉବର ଆପଣ ଦେଇପାରିବେ, କାରଣ 2022ର ଗାଡ଼ି ଆରାମସେ ଓଲା ଉବର ଲାଗିପାରିବ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ରହିବ, ଜିରୋ ମେଣ୍ଟେନାନ୍ସ। ଆପଣ ନେବେ, ଚଲେଇବେ, କିଛି କାମ ନାହିଁ। ଗାଡ଼ି ପ୍ରାଇସ୍ ରହିଯିବ 3 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ କରିକି ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଦେଇଦେବା।
ଓକେ, ତାପରେ ଆମେ ଦେଖିଥିବା ଇଣ୍ଡିଗୋ ଇସିଏସ୍।
ଇଣ୍ଡିଗୋ ଇସିଏସ୍ ରହିବ, ଏଇଟା ବି ସେଇ ଆପଣଙ୍କୁ କମର୍ସିଆଲ ନମ୍ବରରେ ରହିଯାଉଛି। ଗାଡ଼ି ଫାଷ୍ଟ ଓନରରେ ରହିବ। ଆଉ ଇଣ୍ଡିଗୋ 2015 ଗାଡ଼ି ରହିବ, ଓଡି ନମ୍ବର ସହ ରହୁଛି। 15 ଗାଡ଼ି ଆପଣ ଫାଷ୍ଟ ଓନରରେ ପାଉଛନ୍ତି ଇଣ୍ଡିଗୋ। ପ୍ରାଇସ୍ ରହିବ 1,80,000, ତାପରେ ବି କିଛିଟା ନେଗୋସିଏସନ କରିକି କମର୍ସିଆଲ ନମ୍ବର କହିଲେ କମର୍ସିଆଲ ପେପର ସବୁ ଅପଡେଟ୍ କରିକି ଦିଆହବ, ନାଇଁ ତ ପ୍ରାଇଭେଟ କହିଲେ ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ଗାଡ଼ି ଦିଆଯିବ।
ଗାଡ଼ି ଦିଆଯିବ। ଓକେ, ୟା ପ୍ରାଇସ୍ କଣ କରିବା?
ପ୍ରାଇସ୍ 1,80,000, ତାପରେ ବି କିଛିଟା ନେଗୋସିଏସନ ହବ।
ମାନେ କହିବାକୁ ଗଲେ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ବଜେଟରେ ମ୍ୟାକ୍ସିମମ୍ ଗାଡ଼ି ଅଛି ଆମର।
ମ୍ୟାକ୍ସିମମ୍।
ଷ୍ଟାର୍ଟିଂ ହ୍ୟାଣ୍ଡ ସେଟ୍ କରିବା ପାଇଁ ପ୍ଲସ୍ ଯୋଉଗୁଡ଼ାକ କାମରେ ଲାଗିବ।
ଆଜ୍ଞା। କାମରେ ଲାଗିବ।
ତ ତାପରେ ଆମେ ଆସିବା ସୁଇଫ୍ଟ। ଦେଖନ୍ତୁ, ଆମ ପାଖରେ ଆସିଗଲା ଡିଜାୟାର।
ସୁଇଫ୍ଟ ରହିଯିବ, ସୁଇଫ୍ଟ ରହିବ 2018 ଡିସେମ୍ବର ଗାଡ଼ି, 4 ଲକ୍ଷ 60, ତାପରେ ବି ନେଗୋସିଏସନ କିଛିଟା କିଲୋମିଟର 60,000 କିଲୋମିଟର ଚାଲିଛି।
କିଲୋମିଟର କଣ ରନିଂ ଅଛି ଏଟା? 60,000 ଚାଲିଛି, ଓକେ।
ଆଜ୍ଞା।
ତ ଗାଡ଼ି ଦେଖନ୍ତୁ ଆପଣ, ପ୍ରାଇଭେଟ ନମ୍ବରରେ ଗାଡ଼ି ରହିଛି। ତ ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି ଆପଣଙ୍କର, ଜବରଦସ୍ତ କଲରରେ ମଧ୍ୟ ରହିବ। କଣ ଫିଚର୍ସ ଅଛି କହିଲେ? ଭିଏକ୍ସଆଇ ମଡେଲ ଅଛି?
ହଁ, ଭିଏକ୍ସ।
ପ୍ରାଇସ୍ କଣ ଅଛି?
ସବୁ ରହିଯିବ। ପ୍ରାଇସ୍ ଅଛି 4.60, ତାପରେ ନେଗୋସିଏସନ।
ନେଗୋସିଏସନ। ତାପରେ ଓକେ, ତାପରେ ଡିଜାୟାର ଦେଖିଦେବା ଭାଇ।
ଡିଜାୟାର ଦେଖିଥିବା, 2013 ଅଛି ଗାଡ଼ି ରହିବ। ପ୍ରାଇସ୍ ରହିବ 2 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ କରିଦେବା। ଫାଷ୍ଟ ଓନର ପାଇବେ, ପେଟ୍ରୋଲ ଭେରିଏଣ୍ଟ, ଭିଏକ୍ସଆଇ ଭେରିଏଣ୍ଟ, ପୁରା ମିରର ଇଣ୍ଡିକେଟରଠୁ ଆପଣ ପାୱାର ୱିଣ୍ଡୋ ଚାରିଟା, ବ୍ୟାକ୍ ସେନ୍ସର ଆଉ music system, company fitted music system ସବୁ ସହ ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି 2 ଲକ୍ଷ 80, ତାପରେ କିଛିଟା ନେଗୋସିଏସନ କରିଦେବା। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଫାଇନାନ୍ସ ହବନି।
ଏଟାରେ ଫାଇନାନ୍ସ ହେଇପାରିବନି, ଓକେ।
ଆଜ୍ଞା।
କିନ୍ତୁ ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଲିମିଟ୍ ଅଛି, ତାହେଲେ ଏଟାକୁ ଆପଣ ଇଜି ଇଏମଆଇ କନଭର୍ସନ କରିପାରିବେ।
କନଭର୍ସନ କରିପାରିବେ।
ତାପରେ ଆମେ ଦେଖିଥିବା ଆମର ନିସାନ ଟେରାନୋ।
ନିସାନ ଟେରାନୋ ରହିଯିବ 2014ର ଗାଡ଼ି। ପୁରା ଦମଦାର ଗାଡ଼ି ସହ ଆପଣ ପାଉଛନ୍ତି। ଗାଡ଼ି ବି ଡିଜେଲରେ ରହିବ, ମାଇଲେଜ ବି ଆପଣ ଭଲ ଦବ। ଆଉ ଗାଡ଼ି ଫିଚର୍ସ ବି ସବୁ ଲୋଡେଡ୍ ଅଛି। ଟପ୍ ମଡେଲ ଗାଡ଼ି ରହିବ, ଆଲୟ ହ୍ୱିଲ୍ ପାଇବେ ଆପଣ, ସେଣ୍ଟ୍ରାଲ ଲକ୍ ବି ପାଇବେ। ସବୁ ଫିଚର୍ସ ଆପଣ ଲୋଡେଡ୍ ପାଉଛନ୍ତି। ଡିଜେଲ ମାନେ 22-23 ଭଳିଆ ମାଇଲେଜ। ଗାଡ଼ି ବି ଦମଦାର ରହିବ, ଟାୟାର ବି କଣ୍ଡିସନ ଭଲ ଅଛି। ଗାଡ଼ି ପ୍ରାଇସ୍ ମାତ୍ର ରହିବ 3 ଲକ୍ଷ 50, ତାପରେ ବି କିଛିଟା ନେଗୋସିଏସନ ଆପଣଙ୍କୁ କରିକି ଦିଆହବ।
ଓକେ, ତ ୟା ଦେହରେ ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ ପାଖାପାଖି?
ଆ ଦେହରେ ଏଇଟା ଆପଣଙ୍କୁ କ୍ୟାସ୍ ହିଁ ପରଚେସ୍ କରିବାକୁ ପଡ଼ିବ।
ଫାଇନାନ୍ସ ହେଇପାରିବନି?
ନାଇଁ।
ଓକେ, ତ ତାପରେ ଆମେ ଦେଖିଥିବା ୱାଗନର ଦେଖିଥିବା।
ୱାଗନର ରହିଯିବ 2022 ଅକ୍ଟୋବର ଗାଡ଼ି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି, ମାତ୍ର 43,000 ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଭିଏକ୍ସଆଇ ଭେରିଏଣ୍ଟ ରହିବ। ଆପଣ ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, କ୍ୟାମେରା, ଡିସପ୍ଲେ, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ। ଇଞ୍ଜିନ୍ ବି ପୁରା ସାଉଣ୍ଡ ଲେସ୍ ଇଞ୍ଜିନ୍ ଆପଣ ପାଇବେ, ଯେହେତୁ ପେଟ୍ରୋଲ ଇଞ୍ଜିନ୍, ସାଉଣ୍ଡ ଲେସ୍ ଇଞ୍ଜିନ୍ ପାଇବେ।
ସେପଟେ ୱାଗନର, ମାରୁତି ବ୍ରାଣ୍ଡ।
ମାରୁତି କାର, ମାରୁତି ମାନେ ଜାଣିଥିବେ ତ, ଜିରୋ ମେଣ୍ଟେନାନ୍ସ। ଆଉ ସବୁ ଫିଚର୍ସ ବି ଲୋଡେଡ୍ ଅଛି। ଆପଣ ଫଗ୍ ଲ୍ୟାମ୍ପ ପାଉଛନ୍ତି, ସ୍ପଏଲର ପାଇଯିବେ, ଆଉ କ୍ୟାମେରା ଡିସପ୍ଲେ ତ କମ୍ପାନୀ ଦିଏନି, ତଥାପି କଷ୍ଟମର ପୁରା କଷ୍ଟମାଇଜ କରିଦେଇଛନ୍ତି, ଲାଗିଯାଇଛି। କ୍ରୋମ୍ ଫ୍ରୋମ୍ ଏସବୁ ଏକ୍ସଟ୍ରା ଏକ୍ସଟ୍ରା ବି ଲାଗିଯାଇଛି। ମାତ୍ର ପ୍ରାଇସ୍ ରହିବ 4 ଲକ୍ଷ 90, ତାପରେ ବି ହାଲକା କିଛି ନେଗୋସିଏସନ ହବ। ପ୍ରାଇସ୍ ଅଧିକା ନାହିଁ, କମ୍ ନେଗୋସିଏସନ ହବ। ଆଉ ଗାଡ଼ିକି ଡାଉନ୍ ପେମେଣ୍ଟ କଲା ବେଳେ ଆପଣ ଯଦି ପାଖାପାଖି ଲୋକେସନ ଅଛି, ଜବ୍ ଅଛି, ସାଲାରୀ ଜବ୍ ଅଛି, ତାହେଲେ ସାଲାରୀ ବେସ୍ ଜବ୍ ଥିବ, ଆପଣଙ୍କୁ ଡାଉନ୍ ପେମେଣ୍ଟ ସିଏ 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି କରିଦେବା।
ଗାଡ଼ି କରେଇଦେବା, ଓକେ। ତାପରେ ଆମେ ଦେଖିବା ଇଟିଓସ୍। ଭାଇ, କେବେ ଅଛି ଏଇଟା?
ଏଟିଓସ୍ ରହିଯିବ ଆପଣଙ୍କର 2013 ଗାଡ଼ି ରହିବ, ଆଉ ଗାଡ଼ି ପୁରା ଡିଜେଲରେ ରହୁଛି। ଏଟିଓସ୍ ଭଳି ଗାଡ଼ି ଆପଣଙ୍କୁ 2 ଲକ୍ଷ 90ରେ ଦେଇଦେବା, ତାପରେ କିଛିଟା ନେଗୋସିଏସନ କରିଦେବା। ଏଟିଓସ୍, ଟୋୟୋଟା ଏଟିଓସ୍ ଡିଜେଲ ମାନେ ମାଇଲେଜ ଯେମିତି, ଗାଡ଼ି ସେମିତି। ଗାଡ଼ି ପୁରା କମ୍ଫର୍ଟରେ ରହିବ। ଆପଣ ଗାଡ଼ି ଚଲେଇବେ ଥରେ, ଜାଣିପାରିବେ।
Toyota engine.
Toyota engine.
Toyota engine ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ଅଛି ଗୋଟେ। ଆପଣ ଯଦି ସେଡାନ କ୍ଲାସରେ ଖୋଜୁଛନ୍ତି, ମାଇଲେଜ ଆପଣଙ୍କର ଜବରଦସ୍ତ ଦେଖେଇବ, ତା ସହିତ ଆପଣଙ୍କର ଫିଚର୍ସ ଲୋଡେଡ୍ ଅଛି। ଏଥିରେ ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ, ଏସି ଫେସି ବଢିଆ ଅଛି ପୁରା।
ସବୁ ଆପଣ ପୁରା ୱାର୍କିଂ କଣ୍ଡିସନରେ ସବୁ ଗାଡ଼ି ପାଇବେ, କିଛି ନାହିଁ। ଯାହା ବି ଛୋଟ ମୋଟ କାମ ଥିବ ଆପଣ କରିଦିଅ। ସାଙ୍ଗରେ ମେକାନିକ ଆଣିକି ଆସନ୍ତୁ, ଆମର କିଛି ବି ଅସୁବିଧା ନାହିଁ। ମେକାନିକ ଆଣିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ବି ରହିବ।
ଏଟା ଫାଇନାନ୍ସ ହେଇଯିବ?
ଫାଇନାନ୍ସ ନାହିଁ, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ଓକେ, ତାପରେ ହଣ୍ଡା ସିଟି ଦେଖିଦେବା ଭାଇ।
ହଣ୍ଡା ସିଟି ଆପଣ ରହିଯିବ, ଖାଲି ସନରୁଫ୍ ନାହିଁ, ନହେଲେ ସବୁ ଫିଚର୍ସ ଲୋଡେଡ୍ ଆପଣଙ୍କ ପାଇଁ ରହିଯିବ। ପୁରା ଭି ମଡେଲ ଗାଡ଼ି ରହୁଛି। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇବେ। ଗାଡ଼ି ଡିଜେଲ ଭେରିଏଣ୍ଟ ଅଛି, 22-23 ମାଇଲେଜ। ଆପଣ ଡିଜାୟାର ପ୍ରାଇସ୍ରେ ବି ଦେଇଦେବା 5 ଲକ୍ଷ 30ରେ ଗାଡ଼ି, 30 ଅଛି ପ୍ରାଇସ୍। ତାପରେ ବି କିଛିଟା ନେଗୋସିଏସନ କରି ଯାହା ବି ଛୋଟ ମୋଟ କାମ ଥିବ ସବୁ କରିକି ଆପଣ ଅପଡେଟ୍ କରି ପେପର ୱାର୍କ, ଓନରସିପ୍, ଇନ୍ସୁରାନ୍ସ ସବୁ କମ୍ପ୍ଲିଟଲି ଫ୍ରି କରିକି ଆପଣଙ୍କୁ ଗାଡ଼ି ଦେଇଦେବା। 2015 ହଣ୍ଡା ସିଟି।
କଣ ପ୍ରାଇସ୍ କଲେ ଏଇଟା?
ଡିଜେଲ।
ଏଇଟା ଅଛି 5 ଲକ୍ଷ 30, ତାପରେ ବି ନେଗୋସିଏସନ କରିଦେବା।
ଫାଇନାନ୍ସ ତ ହେଇଯିବ ଏଇଟା?
ଫାଇନାନ୍ସ ହଁ, ହେଇଯିବ।
ଓକେ, ତ ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟରରେ। ଆମ ସହିତ ଅଛନ୍ତି ଚନ୍ଦନ ଭାଇ, ଯିଏକି ଆମକୁ ବଢ଼ିଆ ବଢ଼ିଆ ଗାଡ଼ି ମଡେଲ୍ସ ଦେଖାଉଛନ୍ତି। ଭଲ ଭଲ ମଡେଲ୍ସ ଅଛି, ଭ୍ୟାରିଆଣ୍ଟସ୍ ମଧ୍ୟ ଅଛି। ଯଦି ଆପଣ ଛୋଟ ଗାଡ଼ି କମର୍ସିଆଲ ଲଗାଇବାକୁ ଚାହୁଁଛନ୍ତି, ଆମ ପାଖରେ କ୍ୱିଡ୍ ଦେଖିଥିଲେ ପୁରା 2022ର। ହ୍ୟାଣ୍ଡ ସେଟ୍ କରିବା ପାଇଁ ଯଦି ଦେଖିବେ, ୱାଗନର ଦେଖିଲେ, ସ୍ପାର୍କ ଦେଖିଲେ, ଆଉ ଇଅନ୍ ମଧ୍ୟ ଦେଖିଥିଲେ, ଅଲ୍ଟୋ 800 ମଧ୍ୟ ଦେଖିଥିଲେ, ଡାଟସନ୍ ମଧ୍ୟ ଦେଖିଥିଲେ। ଏବେ ଦେଖିବା ଉପର ଷ୍ଟକ୍ରେ କ'ଣ କ'ଣ ଗାଡ଼ି। ବର୍ତ୍ତମାନ ଆମେ ଆସିଗଲେ ବାହାର ଷ୍ଟକ୍ରେ। ବାହାର ଷ୍ଟକ୍ରେ ପୁରା ଗାଡ଼ି ଲମ୍ବା ଲାଇନ୍ ହେଇକି ଥୁଆ ହେଇଛି ଆପଣଙ୍କର। ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। ପ୍ରଥମେ ଆମେ ଦେଖିବା, ଯେହେତୁ ପିକନିକ୍ ସିଜନ୍ ଆସିଲାଣି ଡିସେମ୍ବର ମାସରେ।
ଖାଲି ପିକନିକ୍ ନୁହଁ, ଆପଣଙ୍କ ପାଇଁ ବାହାଘର ସିଜନ ବି ଆସିଯାଇଛି, ବରଯାତ୍ରୀ ଗାଡ଼ି ବି ଆପଣଙ୍କୁ ଦିଆହେଇଯିବ। ଆଉ ଭିଡ଼ିଓ ବି କହୁଥିଲି ଯେମିତି, ଭିଡ଼ିଓ ଲାଷ୍ଟରେ କହୁଛି, ଏଇଠି ବି କହିଦେଉଛି, ବରଯାତ୍ରୀ ଗାଡ଼ି ସାଙ୍ଗରେ ବର ଗାଡ଼ି ବି ଆସିବାର ଅଛି, ହଣ୍ଡା ସିଟି ସନରୁଫ୍, ସେଇଟା ବି ଉଞ୍ଚା ମଡେଲ ଆପଣଙ୍କ ପାଇଁ ରହିଯିବ। ଏଇଟା ବୋଲେରୋ ରହିଯିବ, 9 ସିଟର ବୋଲେରୋ ପ୍ଲସ୍ ରହିବ, 2018 ଗାଡ଼ି ଆପଣ ପାଇଯାଉଛନ୍ତି, ପୁରା ରାମଚଣ୍ଡୀ ମୋଟର୍ସରେ ପାଇବେ। ଆଉ ଟାୟାର କଣ୍ଡିସନ, ବଡି କଣ୍ଡିସନ ସବୁ ପୁରା ପରଫେକ୍ଟ ଅଛି, ଇଞ୍ଜିନ୍ ବି ଠିକ୍ ଅଛି। ଆପଣ ସାଥିରେ ମେକାନିକ୍ ଆଣି ଆସନ୍ତୁ। ଗାଡ଼ି ଆସିଛି, ପହଞ୍ଚିଛି, କାଲି ପହଞ୍ଚିଲା ଗାଡ଼ି। ପଲିସ ଫଲିସ ଏସବୁ କିଛି ହେଇନାହିଁ। ଗାଡ଼ିର ସବୁ ଯାହା ବି ଛୋଟ ମୋଟ କାମ ଥିବ, ସବୁ କରେଇ କାରେଇକି ଆପଣଙ୍କୁ ଦିଆହବ ପେପର ୱାର୍କ ସହ। ଗାଡ଼ିର ପ୍ରାଇସ୍ ରହିବ 7 ଲକ୍ଷ 50, ତାପରେ ବି କିଛିଟା ନେଗୋସିଏସନ କରିକି ଆପଣଙ୍କୁ ଗାଡ଼ି ଦେଇପାରିବା।
ଓକେ, ତ ବୋଲେରୋ ହେଲା 9 ସିଟର ବୋଲେରୋ ପ୍ଲସ୍ ଆମେ ଦେଖିଲେ।
ବୋଲେରୋ ପ୍ଲସ୍।
ତାପରେ ଦେଖିଲେ ଇନୋଭା 2.5G।
ତାପରେ ବି ଆସିଗଲା, ସେଇ ଟ୍ୟାକ୍ସି ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ପ୍ରିମିୟମ ଗାଡ଼ି ଆପଣଙ୍କୁ ରହିବ, ଟୋୟୋଟା ଇଞ୍ଜିନ୍ ସହ ଇନୋଭା 2.5G model ରହିବ। ଆଉ ଗାଡ଼ିର ପ୍ରାଇସ୍, ଗାଡ଼ି ରହିବ 2015 ଗାଡ଼ି, ଫାଷ୍ଟ ଓନର ଆପଣ ପାଇବେ। ଗାଡ଼ି ଚାଲିଛି ଜମା 75,000, 80,000 ଭିତରେ ଗାଡ଼ି ଚାଲିଛି। ଟାୟାର କଣ୍ଡିସନ, ସବୁ କଣ୍ଡିସନ, ବଡି କଣ୍ଡିସନ, ସବୁ କଣ୍ଡିସନ ଆପଣ ଭଲ ପାଇବେ।
ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି।
ମ୍ୟୁଜିକ୍ ସିଷ୍ଟମ ବି ଲାଗିଯାଇଛି ଆଉ
2500 ସିସିର ଗାଡ଼ି ଆପଣ ପାଉଛନ୍ତି, ହ୍ୱାଇଟ୍ କଲର ଗାଡ଼ି, ପ୍ରାଇଭେଟ ନମ୍ବର ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ, କିନ୍ତୁ କମର୍ସିଆଲ କନଭର୍ସନ ହେଇପାରିବ।
ହେଇପାରିବ।
ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣ ସେଇ ରଖନ୍ତୁ, 6 ଲକ୍ଷ 20 ଅଛି, ତାପରେ ବି କିଛି ନେଗୋସିଏସନ କରିକି ଦେବ। ଅଣ୍ଡର 6 ଲାଖ ଭିତରେ ଆପଣ ଆସି ଯଦି ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତୁ, ମୁଁ ଗାଡ଼ି ଦେଇପାରିବି।
ତାପରେ ଆମେ ଆସିଯିବା, ଦେଖନ୍ତୁ, ମୋବିଲିଓ।
ମୋବିଲିଓ ଆସିବ।
Seven seater.
Innova ଦେଖିଲେ 7 ସିଟର, ମୋବିଲିଓ ବି ଆପଣଙ୍କ ପାଇଁ 7 ସିଟର ରହିବ। ସେଟା ବି କମ୍ ପ୍ରାଇସ୍ରେ ରହିବ ଆଉ ଡିଜାୟାର ପ୍ରାଇସ୍ରେ ଆପଣ 7 ସିଟର ଗାଡ଼ି ନେଇପାରିବେ। ସେଇଟା ବି ଡିଜେଲ ଭେରିଏଣ୍ଟର ଅଛି, ମୋବିଲିଓ ଭି ମଡେଲ ରହିବ। ଆପଣ ଆଲୟ ଆଉ କ୍ୟାମେରା, ଡିସପ୍ଲେ ସବୁ ଫିଚର୍ସ ଆପଣ ଲୋଡେଡ୍ ପାଉଛନ୍ତି, ଫୁଲି ଲୋଡେଡ୍। ଆଉ ଗାଡ଼ି ଫାଷ୍ଟ ଓନର ରହିବ, ଡିଜେଲ ଭେରିଏଣ୍ଟ ମାନେ 22-23 ମାଇଲେଜ କମ୍ପଲସରି ଆସିବ। ଗାଡ଼ିର ପ୍ରାଇସ୍ ରହିବ 4 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ କରିଦେବା।
କରିଦେବା। ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖିଥିଲି। ଗାଡ଼ି ଦେଖନ୍ତୁ ଜବରଦସ୍ତ କଣ୍ଡିସନରେ। ଯେଉଁମାନେ 7 ସିଟରର ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆଉ କମ୍ ପ୍ରାଇସ୍ରେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୋବିଲିଓର RS model ଆପଣଙ୍କର ଅଛି, ଯେଉଁଟାକି ଆକ୍ଚୁଆଲି ଟପ୍ ମଡେଲ ଅଛି।
Top model.
ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଲା ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ ରହିବ, ଡିଜେଲ ଭେରିଏଣ୍ଟ, ମାଇଲେଜ ପୁରା ନଗା ମାଇଲେଜ ରହିବ, 2019ର ଗାଡ଼ି। ଆଉ ଗାଡ଼ିର ସବୁ ଫିଚର୍ସ ଲୋଡେଡ୍, ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଷ୍ଟେରିଂ ଷ୍ଟେରିଓ ପାଇବେ, ଚାରିଟାଙ୍କ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ସବୁ ଫିଚର୍ସ ଆପଣ ଲୋଡେଡ୍ ପାଇବେ। ଟାୟାର ବି ଚାରିଟାଙ୍କ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆଉ ଗାଡ଼ି ଫାଷ୍ଟ ଓନର ପାଇବେ, ଇନ୍ସୁରାନ୍ସ, ଓନରସିପ୍ ସେସବୁ ଆମେ କରେଇକି ଦେବୁ ଆପଣ। କିଛି ବି କାମ ନାହିଁ କରିବାରେ। ସିଟ୍ କଭର ଏସବୁ ପୁରା କମ୍ପ୍ଲିଟଲି ନ୍ୟୁ ଟାଇପ୍ର ଅଛି, କଷ୍ଟମର ଦେଇଛନ୍ତି। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇବେ, 2019, 3 ଲକ୍ଷ 90 ଅଛି ପ୍ରାଇସ୍, ତାପରେ ବି କିଛିଟା ନେଗୋସିଏସନ କରିକି ଦେବା।
ତାପରେ ଆମେ ଦେଖିଥିବା କ୍ୱିଡ୍। କମର୍ସିଆଲ ଦେଖିଲେ, ଏବେ ପ୍ରାଇଭେଟ ଦେଖିବା।
କ୍ୱିଡ୍ ରହିଯିବ, 2019ର ଗାଡ଼ି ରହିଯିବ ଆପଣଙ୍କ ପାଇଁ। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି। ଗାଡ଼ି ଚାଲିଛି 55,000, 60,000 ଭିତରେ ଗାଡ଼ି ଚାଲିଛି। ଆଉ 19 ସେପ୍ଟେମ୍ବର ଗାଡ଼ି ପାଇବେ। ଗାଡ଼ି ବି ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 90, ତାପରେ କିଛିଟା ନେଗୋସିଏସନ କରିଦେବା। 70,000, 60,000, 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରିକି ଅବଶିଷ୍ଟ।
ଏଇଟା କିଲୋମିଟର କ'ଣ ଚାଲିଥିଲା?
କିଲୋମିଟର 50,000 ନା 55,000 ଏଇ ଟାଇପ୍ର ଚାଲିଛି।
ଓକେ, ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଲା ସିଲେରିଓ, କିପରି ଅଛି?
ସେଲେରିଓ ରହିଯିବ VXI model, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆପଣ ବି ଇଣ୍ଟେରିୟର, ଏକ୍ସଟେରିୟର ସବୁ କଣ୍ଡିସନ। ଇଣ୍ଟେରିୟର ଦେଖନ୍ତୁ, ପୁରା ବ୍ଲାକ୍ ଗ୍ଲାସ୍ ଫିଲ୍ମ ହେଇଯାଇଛି। ଗାଡ଼ି ଫାଷ୍ଟ ଓନର ରହିବ, ଚାଲିଛି 58,000 କିଲୋମିଟର, ଜେନ୍ୟୁନ୍ ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆପଣ ଗାଡ଼ିରେ ବସିବେ ମାନେ ଟୋଟାଲ ସାଉଣ୍ଡ ଆପଣଙ୍କୁ ବାହାରୁ କିଛି ଶୁଭିବନି କି ଭିତର ସାଉଣ୍ଡ ବି ବାହାରୁ କିଛି ଶୁଭିବାର ନାହିଁ। ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି, ଫାଷ୍ଟ ଓନର ପାଇବେ, ପୁରା ରେଡ୍ ବିୟୁଟି। ଟାୟାର ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଇବେ। ଚାରି ଚାରିଟି ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି, 3 ଲକ୍ଷ 80 ରହିବ ପ୍ରାଇସ୍, ତାପରେ ନେଗୋସିଏସନ କରିଦେବା। ଡାଉନ୍ ପେମେଣ୍ଟ ସେଇ 80,000ରୁ 90,000 ଦିଅନ୍ତୁ, ସେଲେରିଓ ଆପଣ ନେଇ ଯାଇପାରିବେ, 2018 ମସିହାରେ ଗାଡ଼ି।
18 ମସିହା, ଓକେ। ତାପରେ ଆମେ ଦେଖିଥିବା WR-V ସନରୁଫ।
ତାପରେ WR-V VX model ଦେଖିବେ। ଏଇଟା ବି ପେଟ୍ରୋଲରେ ରହିବ ଆପଣଙ୍କ ପାଇଁ, ଡିଜେଲ ନାହିଁ କି କିଛି ମେଣ୍ଟେନାନ୍ସ ମାଗିବାର ନାହିଁ। ଆଉ ଡିଜେଲ ପେଟ୍ରୋଲ ଭେରିଏଣ୍ଟରେ ରହିବ, ପୁରା ଟପ୍ ମଡେଲ ରହୁଛି, VX model. ଆପଣ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ପାଇବେ, କ୍ୟାମେରା, ଡିସପ୍ଲେ, ନାଭିଗେସନ ସବୁ କମ୍ପାନୀ ଫିଟର ଓରିଜିନାଲ ପାଇବେ, ସନରୁଫ ସହ ବି ଆପଣ ପାଇବେ। ଗାଡ଼ି ରହିଯିବ ଫାଷ୍ଟ ଓନର ଗାଡ଼ି, 39,000 ଜେନ୍ୟୁନ୍ ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 50, ତାପରେ ବି କିଛିଟା ନେଗୋସିଏସନ କରିକି ଦେବା। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଦିଅନ୍ତୁ, ଲକ୍ଷେ 10 କୋଟି ଦିଅନ୍ତୁ, ପ୍ରୋଫାଇଲ୍ ହିସାବରେ ଡାଉନ୍ ପେମେଣ୍ଟରେ ଆପଣଙ୍କୁ ଗାଡ଼ି କରିବେ।
ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଗଲା KUV 100 9 seater, ସରି, ଆମର 6 ସିଟର।
KUV 100 6 seater ଆସିଯିବ, 2017 ଡିସେମ୍ବର ଗାଡ଼ି, ପୁରା ଡିଜେଲ ଭେରିଏଣ୍ଟ ଗାଡ଼ି। ପ୍ରାଇସ୍ ବହୁତ ବି କମ୍ ଅଛି। ଛଅ ଜଣ ବସି ଯାଇପାରିବେ ଗାଡ଼ିରେ। ଡିଜେଲ ଗାଡ଼ି, ମାଇଲେଜ ଆପଣ 25-27 ଭଳିଆ ମାଇଲେଜ ପାଇବେ। ଗାଡ଼ିର ପ୍ରାଇସ୍ ହେଇଯିବ 2 ଲକ୍ଷ 70, ତାପରେ ବି କିଛିଟା ହାଲକା ନେଗୋସିଏସନ ହେଇପାରିବ। ଆଉ ଡିଜେଲ ଭେରିଏଣ୍ଟରେ ଗାଡ଼ି ଆପଣ ପାଇବେ।
ଡିଜେଲ ଭେରିଏଣ୍ଟରେ ଆମେ ଗାଡ଼ି ମାଇଲେଜ କେତେ ଦେଖିବା ପାଇଁ?
ମାଇଲେଜ 25ରୁ 27, ଆପଣ ଚଲା ଉପରେ ଡିପେଣ୍ଡ କରେ। ମିନିମମଟା 24 ଭଳିଆ ଆପଣଙ୍କୁ ଆସିବ mileage।
ତାପରେ i20 ଦେଖିଦେବା, active.
i20।
Elite i20।
i20 Elite model ରହିବ, ସ୍ପୋର୍ଟସ ଭେରିଏଣ୍ଟ, ଡିଜେଲ ଭେରିଏଣ୍ଟ ରହିବ। ମାଇଲେଜ ଆପଣଙ୍କୁ 20-22 ଆପଣଙ୍କୁ କମ୍ପଲସରି ମାଇଲେଜ ଆସିବ। ଚାରି ଚାରିଟି ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ଆଉ ସ୍ପୋର୍ଟସ ଭେରିଏଣ୍ଟ ମାନେ ସବୁ ଫିଚର୍ସ ଲୋଡେଡ୍। ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆଣ୍ଡ୍ରଏଡ୍, ସରି, ଆମର ଷ୍ଟେରିଂ ଷ୍ଟେରିଓ ପାଇଯିବେ, ଚାରିଟାଙ୍କ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ସବୁ ଫିଚର୍ସ, ଅଟୋ ଫୋଲ୍ଡ ମିରର। ଆଉ ଆର ବି ଛଅଟା ଗିୟର ରହିବ, ବ୍ୟାକ୍ ଗିୟର ଗୋଟେ, ସାତଟା ଗିୟର ରହିବ। ଗାଡ଼ି ପିକଅପ୍ ବି ସେମିତି ରହିବ। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସ୍ 4 ଲକ୍ଷ 90, ତାପରେ ନେଗୋସିଏସନ୍ କରିଦେବା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଆପଣଙ୍କର ହେଇପାରିବ।
ତାପରେ ଆମେ XUV 300 ଭାଇ, ସନରୁଫ।
XUV 300 ରହିଯିବ। ଏଇଟା ବି ସନରୁଫ ସହ ଆପଣ ପାଇବେ। W6 optional model, 2021ର ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ଆପଣଙ୍କୁ 20-22 ଆରାମସେ ଆସିଯିବ, କମ୍ଫର୍ଟେବୁଲ ମାଇଲେଜ। ଟାୟାର ବି ବହୁତ ବ୍ରାଣ୍ଡ ନ୍ୟୁ କଣ୍ଡିସନ ବି ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି। ଗାଡ଼ି ଚାଲିଛି ମାତ୍ର 65,000, 67,000 ଭିତରେ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିଯିବ 7 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
ସିଲେରିଓ ଦେଖିଥିଲେ ଗୋଟେ, ଫାଷ୍ଟ ଦେଖିଥିଲେ ଗୋଟେ ରେଡ୍ କଲର, ଏବେ ଦେଖିଦେବା।
କଲର କମ୍ବିନେସନ ରହିଯିବ। 2016ର ଗାଡ଼ି ଅଛି, 3 ଲକ୍ଷ 40, ତାପରେ କିଛିଟା ନେଗୋସିଏସନ୍ କରିକି ଆପଣଙ୍କୁ ଗାଡ଼ି ଦେଇପାରିବେ। ZXI model ରହିବ, ସବୁ ଫିଚର୍ସ ଲୋଡେଡ୍ ରହିବ। ଆପଣଙ୍କୁ ବ୍ୟାକ୍ ୱାଇପର ଆଉ company fitted music system, back sensor, steering stereo, central lock, ପାୱାର ୱିଣ୍ଡୋ, ସବୁ ଫିଚର୍ସ ଆପଣ ଲୋଡେଡ୍ ପାଇବେ।
ତାପରେ
ସିଟ୍ କଭର ସବୁ ପୁରା ଜେନୁଇନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର।
ଓକେ, ତ ଇଏ ରହିଲା ଆପଣଙ୍କର ସିଲେରିଓ, ଦିଟା ସିଲେରିଓ ଆମେ ଦେଖିଲେ। ଆମ ପାଖରେ ଆସିଲା ଲାଷ୍ଟ ଗାଡ଼ି ଡିଜାୟାର।
ଡିଜାୟାର ଗୋଟେ 13 ଦେଖିଥିଲେ, ଆଉ ଗୋଟେ ଦେଖନ୍ତୁ, ନ୍ୟୁ ଫେସିଲିଟି ରହିବ। 2022ର ଗାଡ଼ି, VXI variant, ପୁରା ପେଟ୍ରୋଲ ଗାଡ଼ି, ଜିରୋ ମେଣ୍ଟେନାନ୍ସରେ ପାଇବେ। ଗାଡ଼ି ଚାଲିଛି 39,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ପାଉଛନ୍ତି। ଗାଡ଼ି ପ୍ରାଇସ୍ ରହିଛି 6 ଲକ୍ଷ 80, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା। ଫାଷ୍ଟ ଓନର ଗାଡ଼ି ପାଇବେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଡାଉନ୍ ପେମେଣ୍ଟ କହିବାକୁ ଗଲେ ଲକ୍ଷେ 20-30 ଦିଅନ୍ତୁ, ଡିଜାୟାର ଭଳି ଗାଡ଼ି ଆପଣ ନେଇ ଯାଇପାରିବେ।
ଓକେ, ତ ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ। ଗାଡ଼ି ଆପଣ ଦେଖିଲେ ଭଳି ଭଳି ଗାଡ଼ି। ଆଉ ଲାଷ୍ଟ ଆମେ ଦେଖିଦେବା କ'ଣ କ'ଣ ଫାସିଲିଟି ଅଛି, କ'ଣ କ'ଣ ଇଏ ଅଛି, ସବୁ କଥା ହେଇଯିବା। ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ରାମଚଣ୍ଡୀ ମୋଟରରେ, ପୁରୀ ବାଇପାସ୍ ରୋଡରେ। ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ। ଆଉ ଏ ପିକନିକ୍ ସିଜନରେ ଆପଣ ବର ଗାଡ଼ି ବି ନେବେ, ବର ଯାତ୍ରୀ ପାଇଁ ବି ଗାଡ଼ି ବି ନେବେ। ତା ସହିତ ଯଦି ଆପଣ ଚାହିଁବେ ଓଲା ଉବର ଲଗେଇବା ପାଇଁ, ନିଜର ବିଜନେସ୍ ନୂଆ ବର୍ଷ ପାଇଁ ଷ୍ଟାର୍ଟ କରିବା ପାଇଁ, ଦେଖନ୍ତୁ ଆମ ପାଖରେ ଆସିଲା କ୍ୱିଡର କମର୍ସିଆଲ। କ'ଣ ଡିଟେଲ୍ସ କହିଦେଲେ?
କ୍ୱିଡ୍ ରହିଯିବ 2022ର ଗାଡ଼ି, ଫାଷ୍ଟ ଓନର ପାଉଛନ୍ତି, 22 ଲାଷ୍ଟର ଗାଡ଼ି, 3 ଲକ୍ଷ 80 ଅଛି ପ୍ରାଇସ୍, ତାପରେ ବି କିଛି ନେଗୋସିଏସନ୍ କରିକି ଗାଡ଼ି ଦେଇପାରିବା।
ତ ଗାଡ଼ି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମାସକୁ 40-50 ହଜାର ରୋଜଗାର କରିବା ପାଇଁ, ଓଲା ଉବରରେ ଲଗେଇବା ପାଇଁ, ଗାଡ଼ି ଜବରଦସ୍ତ ଗାଡ଼ି ଅଛି। 2022ର କମର୍ସିଆଲ ପୁରା ରେଡି ହେଇକି ଅଛି ଗାଡ଼ି, ଆସନ୍ତୁ ନିଅନ୍ତୁ। କିନ୍ତୁ ଶୋକୁ ବର୍ତ୍ତମାନ ଆମେ ଏଣ୍ଡ କରିବା। ଏଣ୍ଡ କରିବା ଆମେ କହିଦେବା ଡକୁମେଣ୍ଟେସନ ପାର୍ଟରେ ଆମେ କ'ଣ କ'ଣ ଡକୁମେଣ୍ଟ ଦରକାର।
ଫାଇନାନ୍ସ ପାଇଁ ଆପଣ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍ ଦରକାର ଆଉ ନୋମିନିଙ୍କର ଆଧାର ପ୍ୟାନ୍ ଦରକାର। ଏତିକି ଦେଇଦେବେ, ତାପରେ ଆପଣଙ୍କ ପ୍ରୋଫାଇଲ୍ କହିଦେବେ କ'ଣ ଅଛି। ଡାଉନ୍ ପେମେଣ୍ଟ ଆମର ଯଦି ପ୍ରୋଫାଇଲ୍ ଆପଣ ସିବିଲ୍ ଭଲ ଥିବ, ତାହେଲେ ଆପଣ 60,000ରୁ 70,000 ଡାଉନ୍ ପେମେଣ୍ଟ ମିନିମମ୍ ରହୁଛି। ମ୍ୟାକ୍ସିମମ୍ ଆପଣଙ୍କ ଲୋକେସନ୍ ହିସାବରେ କିମ୍ବା ପ୍ରୋଫାଇଲ୍ ହିସାବରେ ଡାଉନ୍ ପେମେଣ୍ଟ ରହିବ। ନାହିଁ ତ ମ୍ୟାକ୍ସିମମ୍ ଆପଣ ଯେତିକି ଆମ ପାଖରେ ଗାଡ଼ି ଅଛି, ମ୍ୟାକ୍ସିମମ୍ ଗାଡ଼ି ଆପଣ ପାଇବେ 70,000 80,000 ଭିତରେ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପାଇଯିବେ।
ଓକେ, ତ ଆମେ ଦେଖିଥିଲେ ରାମଚଣ୍ଡୀ ମୋଟର୍ସର ଷ୍ଟକ୍ ଭିଡ଼ିଓ। ଚନ୍ଦନ ଭାଇ ଆମ ସହିତ ଥିଲେ। ଚ୍ୟାନେଲରେ ସବସ୍କ୍ରାଇବ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ରାମଚଣ୍ଡୀ ମୋଟର ଯେଉଁ ନିଜର ଇନଷ୍ଟା ଚ୍ୟାନେଲ ଅଛି, ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ତାକୁ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓସ୍ ଆପଣଙ୍କୁ
ସବୁବେଳେ ସବସ୍କ୍ରାଇବ୍ ଫଲୋ କରି ଆସନ୍ତୁ, ଆପଣଙ୍କୁ କମ୍ପ୍ଲିଟଲି ଓନରସିପ୍, ଇନ୍ସୁରାନ୍ସ ସବୁବେଳେ ପାଇଁ ଆପଣଙ୍କ ପାଇଁ ଫ୍ରି ରହିବ।
ତାହେଲେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, କେବଳ ବାଇକ୍ କାର ବ୍ଲଗ ଓଡ଼ିଶା ଆଉ ରାମଚଣ୍ଡୀ ମୋଟର୍ସ। ରହିଲି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।